ମୂର୍ଖ ପାଇଁ ସମାଜ ନଷ୍ଟ ହୁଏ ନାହିଁ। ପ୍ରକୃତରେ ସମାଜ ନଷ୍ଟ ହୁଏ କିଛି ଶିକ୍ଷିତ ଲୋକଙ୍କ ମୂର୍ଖାମି ପାଇଁ। ଯେବେ ଶେଷ ବୃକ୍ଷ କଟାଯିବ, ଯେବେ ଶେଷ ଜଳଧାରା ବିଷାକ୍ତ ହୋଇଯିବ, ଯେବେ ଶେଷ ପଶୁ ବା ପକ୍ଷୀ ମରିଯିବ, ବୋଧହୁଏ ସେହିଦିନ ମଣିଷ ପ୍ରକୃତରେ ପ୍ରକୃତିକୁ ଠିକ୍ ସେ ବୁଝିପାରିବ ଏବଂ ଏକଥା ଜାଣିପାରିବ କି ଟଙ୍କା କି ପଇସା କେବଳ ଖର୍ଚ୍ଚ ହେବା ପାଇଁ ରୋଜଗାର କରାଯାଏ। ଟଙ୍କାକୁ କେହି ଖାଇପାରିବେ ନାହିଁ। ଟଙ୍କା ରୋଜଗାର କରିବା ନିହାତି ଦରକାର, କିନ୍ତୁ ଟଙ୍କା କିମ୍ବା ଅଧିକ ଭୋଗ ବିଳାସ ପାଇଁ ପ୍ରକୃତିକୁ ନଷ୍ଟ କରିବା କେବେ ବି ଉଚିତ ନୁହେଁ। ଆମ୍ବ ଗଛ ଲଗେଇଲେ ସେଥିରେ ଆମ୍ବ ହିଁ ଫଳିବ, ପଣସ ନୁହେଁ। ସେହିପରି ପ୍ରକୃତିକୁ ନଷ୍ଟ କରି ପ୍ରଗତି କରିବାକୁ ଚେଷ୍ଟା କଲେ ସ୍ୱଳ୍ପ ସମୟ ପାଇଁ ନିଶ୍ଚୟ ପ୍ରଗତି ହେବ, କିନ୍ତୁ ଆମର ଆଗାମୀ ପିଢ଼ି ଅନ୍ଧକାରରେ ବଞ୍ଚିବେ। ହୁଏତ ଆମେ ନଥିବା, କିନ୍ତୁ ଆମେ କରିଥିବା ଭୁଲର ଦଣ୍ଡ ଆମର ଆଗାମୀ ପିଢ଼ି ଭୋଗିବେ। ଛୋଟ ଅନୁରୋଧଟିଏ ରକ୍ଷା କରିବେ, ଯଦି ପାରିବେ ଗୋଟିଏ ଗଛ ନିଶ୍ଚୟ ଲଗେଇବେ। ଯଦି ପାରିବେ ଯଥାସମ୍ଭବ ଜଳର ସଦୁପଯୋଗ କରିବେ। ଯଦି ପାରିବେ ପରିବେଶକୁ ଯଥାସମ୍ଭବ ସଫା ରଖିବେ ଏବଂ ଯାନବାହନକୁ ଟିକେ କମ୍ ବ୍ୟବହାର କରି ବାୟୁମଣ୍ଡଳକୁ ପ୍ରଦୂଷଣରୁ ରକ୍ଷା କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକଟି ମଣିଷ ଭିତରେ ସବୁବେଳେ ଦୁଇଟି ପଶୁ ଲଢ଼େଇ କରୁଥାନ୍ତି, ଗୋଟିଏ ଭଲ ଏବଂ ଅନ୍ୟଟି ଖରାପ। କେଉଁ ପଶୁ କେତେବେଳେ ଜିତିବ ତାହା ତୁମ ଉପରେ ନିର୍ଭର କରେ। ତୁମେ କିପରି ହେବ ଏହାର ନିଷ୍ପତ୍ତି ମଧ୍ୟ ତୁମେ ହିଁ ନେବ, ଆଉ କେହି ନୁହେଁ। ସାମ୍ନା ଲୋକ ତ ଅନେକ କଥା କହିବେ, କିନ୍ତୁ ପ୍ରତ୍ୟେକଟି ପରିସ୍ଥିତିରେ ତୁମେ ନିଜକୁ କିପରି ରଖୁଛ ତାହା ତୁମ ଉପରେ ନିର୍ଭର କରେ। ଜୀବନ ଯାକ ଦୁଃଖ ସୁଖ ପ୍ରତ୍ୟେକଟି ଜିନିଷ ଲାଗି ରହିବ। ଜୀବନର ତ ଅନ୍ୟ ନାମ ସଂଘର୍ଷ, କିନ୍ତୁ ତୁମେ କିପରି ସଂଘର୍ଷ କରୁଛ ତାହା ତୁମ ଉପରେ ନିର୍ଭର କରେ। କେବଳ ଭୁଲ କି କିଛି ଖରାପ କାମ କଲେ ହିଁ ଆପଣ ଦୁଃଖ ପାଇବେ, ଏହା ଜରୁରୀ ନୁହେଁ। ଏଠି ଆବଶ୍ୟକତା ଠାରୁ ଅଧିକ ଭଲ ହେଲେ ବି ବେଳେବେଳେ ଦୁଃଖ ଭୋଗିବାକୁ ପଡ଼ିଥାଏ। କଷ୍ଟ ଲାଗିପାରେ, କିନ୍ତୁ କଥାଟି ସତ, ଯିଏ ସମସ୍ତଙ୍କ ମୁହଁରେ ଖୁସି ଚାହେଁ ତାଙ୍କ କପାଳରେ କେବଳ ଦୁଃଖ ଥାଏ। ଦୁନିଆର ସବୁଠାରୁ ଧାରୁଆ ଅସ୍ତ୍ର ଶବ୍ଦ, ଯାହାଦ୍ୱାରା କାହାକୁ ନ ଛୁଇଁ ବି ବଡ଼ ଆଘାତ କରାଯାଇପାରେ। କିଛି କ୍ଷଣରେ ନିଆଯାଇଥିବା କ୍ରୋଧ କିମ୍ବା ଅତି ଖୁସିରେ ଗୋଟିଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଜୀବନକୁ ପ୍ରଭାବିତ କରିପାରେ। ସେଥିପାଇଁ କେବେ ବି ଭାବପ୍ରବଣତା ସହ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ କିଛି କ୍ଷଣ ପାଇଁ ବୁଦ୍ଧି ଏବଂ ବିବେକର ସଠିକ୍ ଉପଯୋଗ କରନ୍ତୁ। ମନେ ରଖନ୍ତୁ, ଧୈର୍ଯ୍ୟ ଅନେକ ସମସ୍ୟାକୁ ଅତି ସହଜରେ ସମାଧାନ କରିଦେଇପାରେ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ ନୁହେଁ। କାରଣ ଅନୁମାନ କେବଳ କଳ୍ପନା ମାତ୍ର, କିନ୍ତୁ ଅନୁଭବ ତାହା ଯାହା ଆମକୁ ଆମ ଜୀବନରେ ଶିଖେଇଥାଏ। ଯଦି ଅନ୍ୟ ପାଖରେ ନିଜର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ଥରେ ନିଜ ପଟୁ କଥା ହେବା ବନ୍ଦ କରିକି ଦେଖ। ଥରେ ନିଜ ପଟୁ କଲ୍ କରିବା ବନ୍ଦ କରିକି ଦେଖ। ପ୍ରକୃତରେ ତୁମକୁ ମିସ୍ କରୁଥିବା ମଣିଷ ହିଁ ତୁମ ସହ କଥା ହେବା ପାଇଁ ଚେଷ୍ଟା କରିବେ ଏବଂ ଯିଏ କେବଳ ଟାଇମ୍ ପାସ୍ କରୁଥିବ ସିଏ କେବଳ ବାହାନା କରିବେ।